ପୁରା 100ରୁ 100 ଭାଇ, ପୁରା ବୋବାଲ।
ଭାଇ, ସିଂହବାହିନୀ ଯାତ୍ରା କେମିତି ଲାଗିଲା?
ବଢିଆ ଭାଇ, ବେଷ୍ଟ ଅଛି, ବହୁତ ବଢିଆ। ଗୀତ ତ ପୁରା ସୁପର ହିଟ୍ ପୁରା।
କାଲି ପୀୟୂଷ ମଧ୍ୟ ଆସିଥିଲେ, ଆସିଥିଲ?
ନାଇଁ ଭାଇ, କାଲି ମିସ୍ କରିଦେଇଥିଲୁ ଭୁଲରେ ଆଉ।
ଆସିଥିଲ? ପୀୟୂଷକୁ ଦେଖିଲ?
ହଁ, ଦେଖିଲୁ। ବହୁତ ଡାଇଲଗ ମାଇଲେ ଯାତ୍ରାର, ବହୁତ ଡାଇଲଗ ମାଇଲେ, ବହୁତ ପୁରା ବୋବାଲ। ଏ ଭାଇ, 3 ଦିନ ହେଲା ଯାଉଛନ୍ତି।
ଭାଇ, ଶେଷ 3 ଦିନ ହେଲା ତୁମେ ଯାତ୍ରା ଦେଖିବାକୁ ଆସୁଛ, କଣ ଅନୁଭୂତି, କଣ କହିବ?
ବୋବାଲ ଲାଗୁଛି ଯାତ୍ରା, ସବୁ ଭଲ ଲାଗୁଛି, ବହୁତ ଭଲ ହଉଛି।
ଆଜି କୋଉ ଯାତ୍ରା ଦେଖ?
ଆଜି ସିଂହବାହିନୀ ବା ଯାଯାବର।
3 ଦିନ ଭିତରେ ଏତେ ଲୋକ ଗହଳି ଦେଖି କେମିତି ଲାଗୁଛି?
ବହୁତ ମାନେ ଗୋଟେ ଅଲଗା ପ୍ରକାର, ସବୁ ଭଲ ଲାଗୁଛି ବହୁତ, ମାହୋଲଟା ବି ବହୁତ ଭଲ ଅଛି।
ଯାତ୍ରା ସିଂହ ବାହିନୀକୁ କଣ କହିବ?
ସିଂହବାହିନୀ ବହୁତ ଭଲ, ମାନେ ତାଙ୍କ ପ୍ରେଜେଣ୍ଟେସନ ବହୁତ ଭଲ ରହୁଛି।
ଯୋଉଟା ଆମେ ଚାହୁଁଥିଲୁ ସେଇଟା ଆଜି ଆମ ଆଖି ଆଗରେ ହେଉଛି, ତ ନିଜକୁ ବହୁତ ଖୁସି ଲାଗୁଛି। ଏଥିପାଇଁ ଆମ କମିଟିର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଏତେ ଶାନ୍ତି ଶୃଙ୍ଖଳା ଆପଣମାନେ ଦେଖିପାରୁଥିବେ। ଏଠି ପ୍ରାୟ 3 ଦିନ ହେବ, ଆଜି ଶେଷ ରାତି ଯାଯାବର ବହି ଅଛି। ପ୍ରତ୍ୟେକଟି ବହି ୟାଙ୍କର ବହୁତ ଭଲ ଅଛି ଏବଂ ଏଠି ଯେତିକି ଶାନ୍ତି ଶୃଙ୍ଖଳା ଅଛି, ସେଥିପାଇଁ କମିଟି ମେମ୍ବର ଏବଂ ଆମ ଗ୍ରାମବାସୀଙ୍କ ପାଖରେ ଆମେ କୃତଜ୍ଞତା।
କାଲି ମଧ୍ୟ ପୀୟୂଷ ଆସିଥିଲେ, କ୍ରେଜ ପୁରା, ମାନେ ଛିଡା ହେବାକୁ ଜାଗା ମଧ୍ୟ ନଥିଲା। ଆଜି ମଧ୍ୟ ମହିଳାମାନେ ସୁରକ୍ଷିତ ଭାବରେ ଦେଖୁଛନ୍ତି। ଇଏ ଗୋଟେ କମିଟିର ବଡ ସଫଳତା ଆମେ କହିପାରିବା।
ନିହାତି ଭାବରେ ଏ କମିଟି ପ୍ରତ୍ୟେକ ବର୍ଷ ଏମିତି ଶାନ୍ତି ଶୃଙ୍ଖଳାରେ କରେ ବୋଲି ଆମର ଯେଉଁ ପରମିଶନ କ୍ଲିନ୍ ଚିଟ୍ରେ ସବୁବେଳେ ଆମକୁ ମିଳେ। ଆମ କମିଟିର ପ୍ରତ୍ୟେକଟି ମେମ୍ବର ନିଜସ୍ୱ ନିଜ ନିଜର ଦାୟିତ୍ୱ ନେଇ ଏତେ ସୁଚାରୁ ରୂପେ ପାଳନ କରୁଛନ୍ତି, ତାର ଖୁସି ଆଜି ଆପଣମାନେ ଏଠି ଆସିଛନ୍ତି, ଦେଖୁଥିବେ କେତେ ଶାନ୍ତି ଶୃଙ୍ଖଳାର ସହିତ ଦେଖୁଛନ୍ତି। ଆପଣମାନେ ଦେଖିବେ ଏ କମିଟିର ଉତ୍ତର ଉନ୍ନତି ନିଶ୍ଚୟ ଭଗବାନ କରିବେ।
ଆପଣମାନେ ଗତ 3 ଦିନ ଧରି ଯାତ୍ରା ସିଂହ ବାହିନୀର କ୍ୟାମ୍ପ ଦେଖୁଥିବେ, ଯୋଉଠି ହାଉସଫୁଲ ରହିଛି। ଯୁବଜ୍ୟୋତି ଯେଉଁ କ୍ଲବ ରହିଛି, କ୍ଲବ ତରଫରୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆୟୋଜନ ମଧ୍ୟ କରାଯାଇଛି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଯାତ୍ରା ସିଂହ ବାହିନୀର କ୍ୟାମ୍ପ ଚାଲିଛି ଏବଂ ଯାତ୍ରା ଦେଖିବାକୁ ଭୁବନେଶ୍ୱରର ଲୋକମାନେ କେତେ ଏକ୍ସାଇଟେଡ୍ ହେଇ ଆସୁଛନ୍ତି ଏବଂ ଗୀତର ତାଳେ ତାଳେ ଯେତେବେଳେ ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ଭାବନା ଆସୁଛି। ମୋ କ୍ୟାମେରା ସୌମ୍ୟକୁ ଅନୁରୋଧ କରିବି ଦେଖିବା ପାଇଁ କି କମିଟି ମାନଙ୍କର ଯୋଉ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥା କରିବା ସହିତ ସମସ୍ତେ ଗୋଟେ ଉନ୍ନତ ଢଙ୍ଗରେ ସମସ୍ତେ ଆସିଛନ୍ତି ଏବଂ ତା ସହିତ ଗୋଟେ ସ୍ୱତନ୍ତ୍ର ମାହୋଲ କରାଯାଇଛି ଏବଂ ଇଏ ଗୋଟେ ଖୁସି, ଗୋଟେ ଆନନ୍ଦ, ଗୋଟେ ଭାବନା, ଗୋଟେ ତା ସହିତ ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା ଆସୁଛି ଯେତେବେଳେ ଯାତ୍ରା ସିଂହ ବାହିନୀର ଭୋଳାଶଙ୍କର ହଉ, ଏଠୁ ଅନନ୍ତ କଳିଯୁଗ ଶେଷ ହଉ ଏବଂ ଭଉଣୀମାନେ ମଧ୍ୟ ଆସିଛନ୍ତି, ସମସ୍ତେ ହାତ ହଲାଉଛନ୍ତି ଏବଂ ସମସ୍ତେ ଖୁସିରେ ଯାତ୍ରା ଦେଖିବାକୁ ଆସିଛନ୍ତି। ତାଙ୍କ ସହିତ ଗୋଟେ ସ୍ୱତନ୍ତ୍ର ଭାବନା ଆସିଛି ଏବଂ ଇଏ ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା ଯେତେବେଳେ ଆମେ ଦେଖୁଛୁ କି ଯାତ୍ରା ଦେଖିବା ପାଇଁ ଭୁବନେଶ୍ୱର ସହରରେ ବହୁତ ଲୋକ, ବହୁତ ମା ଭଉଣୀମାନେ ସମସ୍ତେ ଆସିଛନ୍ତି ଏବଂ ଗୋଟେ ସେଇ ଭାବନା ଆମେ କ'ଣ ରହିଛି ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ମ୍ୟାଡାମ, ରାତି 1 ବାଜିଲାଣି, ଆପଣ ଯାତ୍ରା ଦେଖିବାକୁ ଆସିଛନ୍ତି, କେତେ ଖୁସି, କ'ଣ କହିବେ?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ଆଜ୍ଞା।
ଆଜି କୋଉ ଯାତ୍ରା ଦେଖିବାକୁ ଆସିଛନ୍ତି?
ଯାଯାବର, ଯାଯାବର।
ଆଜ୍ଞା?
ଯାଯାବର।
ଯାଯାବର।
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଘାଟିକିଆରୁ ଆସୁ, ଘାଟିକିଆରୁ।
ନିହାତି ଭାବରେ ଆମେ କହିପାରିବା ମ୍ୟାଡାମ ମଧ୍ୟ ବହୁତ ଖୁସି ଅଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ଏବଂ ଆଜି
ସିଜୁଆ ଆଜ୍ଞା।
କମିଟି ଏତେ ବଢିଆ ଆୟୋଜନ କରିଛି, କମିଟିକୁ କଣ କହିବେ?
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କହିବି।
ଯାତ୍ରା ସିଂହ ବାହିନୀକୁ କଣ କହିବେ?
ଆହୁରି ବହୁତ ଧନ୍ୟବାଦ।
ନିହାତି ଭାବରେ ଆମେ କହିପାରିବା, ଦେଖିପାରୁଥିବେ ଯେଉଁ କମିଟି ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ସିଧାସଳଖ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଯେତେବେଳେ ଆସୁଛେ ଏବଂ ଏତେ ଏତେ ସୁନ୍ଦର ଆୟୋଜନ ଏବଂ ତା ଭିତରେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି ଏବଂ ଆଜି ଯାଯାବର ନାଟକ ମଧ୍ୟ ପରିବେଷଣ ହଉଛି?
ନିହାତି ଭାବରେ ଯୋଉଟା ଆମେ ଚାହୁଁଥିଲୁ ସେଇଟା ଆଜି ଆମ ଆଖି ଆଗରେ ହେଉଛି, ତ ନିଜକୁ ବହୁତ ଖୁସି ଲାଗୁଛି। ଏଥିପାଇଁ ଆମ କମିଟିର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଏତେ ଶାନ୍ତି ଶୃଙ୍ଖଳା ଆପଣମାନେ ଦେଖିପାରୁଥିବେ। ଏଠି ପ୍ରାୟ 3 ଦିନ ହେବ, ଆଜି ଶେଷ ରାତି ଯାଯାବର ବହି ଅଛି। ପ୍ରତ୍ୟେକଟି ବହି ୟାଙ୍କର ବହୁତ ଭଲ ଅଛି ଏବଂ ଏଠି ଯେତିକି ଶାନ୍ତି ଶୃଙ୍ଖଳା ଅଛି, ସେଥିପାଇଁ କମିଟି ମେମ୍ବର ଏବଂ ଆମ ଗ୍ରାମବାସୀଙ୍କ ପାଖରେ ଆମେ କୃତଜ୍ଞତା।
କାଲି ମଧ୍ୟ ପୀୟୂଷ ଆସିଥିଲେ, କ୍ରେଜ ପୁରା, ମାନେ ଛିଡା ହେବାକୁ ଜାଗା ମଧ୍ୟ ନଥିଲା। ଆଜି ମଧ୍ୟ ମହିଳାମାନେ ସୁରକ୍ଷିତ ଭାବରେ ଦେଖୁଛନ୍ତି। ଇଏ ଗୋଟେ କମିଟିର ବଡ ସଫଳତା ଆମେ କହିପାରିବା।
ନିହାତି ଭାବରେ ଏ କମିଟି ପ୍ରତ୍ୟେକ ବର୍ଷ ଏମିତି ଶାନ୍ତି ଶୃଙ୍ଖଳାରେ କରେ ବୋଲି ଆମର ଯେଉଁ ପରମିସନ କ୍ଲିନ୍ ଚିଟ୍ରେ ସବୁବେଳେ ଆମକୁ ମିଳେ। ଆମ କମିଟିର ପ୍ରତ୍ୟେକଟି ମେମ୍ବର ନିଜସ୍ୱ ନିଜ ନିଜର ଦାୟିତ୍ୱ ନେଇ ଏତେ ସୁଚାରୁ ରୂପେ ପାଳନ କରୁଛନ୍ତି, ତାର ଖୁସି ଆଜି ଆପଣମାନେ ଏଠି ଆସିଛନ୍ତି, ଦେଖୁଥିବେ କେତେ ଶାନ୍ତି ଶୃଙ୍ଖଳାର ସହିତ ଦେଖୁଛନ୍ତି। ଆପଣମାନେ ଦେଖିବେ ଏ କମିଟିର ଉତ୍ତର ଉତ୍ତର ଉନ୍ନତି ନିଶ୍ଚୟ ଭଗବାନ କରିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଆପଣ ଦେଖୁଥିଲେ କି ଭାଇଙ୍କର ସୁନ୍ଦର। ତମେ କୋଉଠୁ ଆସିଛ? ଯାତ୍ରା ଦେଖିବ? ଛୋଟ ଛୁଆଟିଏ ମଧ୍ୟ ଆସିଛି ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଗୋଟିଏ ପଟେ ଭାଇମାନେ ମଧ୍ୟ ବସିଛନ୍ତି, ଯୁବକ ଭାଇମାନେ ଅଛନ୍ତି। ସାର୍, ରାତି ନିହାତି ଭାବରେ ଆମେ କହିପାରିବା ଅନେକ ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି ଏବଂ ଅନେକ ଖୁସି ଆନନ୍ଦ। ରାତି 12ଟା ବାଜିଲାଣି, 1 ବାଜିବ, ମୋବାଇଲ ନ ଚଲେଇକି ତମେ ମାନେ ଯାତ୍ରା ଦେଖିବାକୁ ଆସିଛ, କଣ ଭାଇ?
ଭାଇ, ପୁରା ଓକେ, ଭଲ ଲାଗୁଛି, ରେଡି ପୁରା।
ଆଜି କୋଉ ଯାତ୍ରା ଦେଖିବ?
ଆଜ୍ଞା?
ଆଜି କୋଉ ଯାତ୍ରା ଦେଖିବ?
ଆଜି ମୁଁ ତ ଯାତ୍ରା ଦେଖେନି ଭାଇ।
ପ୍ରଥମ ଥର ଆସିଛ?
ଆଜ୍ଞା।
ଏତେ ଖୁସି?
ଭଲ ଲାଗୁଛି।
ନିହାତି ଭାବରେ ଯାତ୍ରା ଭଲ ଲାଗୁଛି ଆମେ କହିବା ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ ଯୁବକ ଭାଇମାନେ ମଧ୍ୟ ଆସିଛନ୍ତି। ଭାଇ, ସିଂହ ବାହିନୀ ଯାତ୍ରା କେମିତି ଲାଗୁଛି?
ପୁରା ବୋବାଲ, ବୋବାଲ, ପୁରା ଫୁଲ ବୋବାଲ ବୋବାଲ।
10ରୁ କେତେ ମାର୍କ?
ପୁରା 100ରୁ 100 ଭାଇ, ପୁରା ବୋବାଲ।
ଭାଇ, ସିଂହ ବାହିନୀ ଯାତ୍ରା କେମିତି ଲାଗୁଛି?
ବଢିଆ ଭାଇ, ବେଷ୍ଟ ଅଛି, ବହୁତ ବଢିଆ। ଗୀତ ତ ପୁରା ସୁପର ହିଟ୍ ପୁରା।
କାଲି ପୀୟୂଷ ମଧ୍ୟ ଆସିଥିଲେ, ଆସିଥିଲ?
ନାଇଁ ଭାଇ, କାଲି ମିସ୍ କରିଦେଇଥିଲୁ ଭୁଲରେ ଆଉ।
ଆସିଥିଲ? ପୀୟୂଷକୁ ଦେଖିଲ?
ହଁ, ଦେଖିଲୁ, ବହୁତ ଡାଇଲଗ ମାଇଲେ ଯାତ୍ରାର, ବହୁତ ଡାଇଲଗ ମାଇଲେ, ବହୁତ ପୁରା ପୁରା ବୋବାଲ। ଏ ଭାଇ, 3 ଦିନ ହେଲା ଯାଉଛନ୍ତି।
ଭାଇ, ଶେଷ 3 ଦିନ ହେଲା ତୁମେ ଯାତ୍ରା ଦେଖିବାକୁ ଆସୁଛ, କଣ ଅନୁଭୂତି, କଣ କହିବ?
ବୋବାଲ ଲାଗୁଛି ଯାତ୍ରା, ସବୁ ସବୁ ଭଲ ଲାଗୁଛି, ବହୁତ ଭଲ ହଉଛି।
ଆଜି କୋଉ ଯାତ୍ରା ଦେଖିବ?
ଆଜି ସିଂହ ବାହିନୀ ବା ଯାଯାବର।
3 ଦିନ ଭିତରେ ଏତେ ଲୋକ ଗହଳି ଦେଖି କେମିତି ଲାଗୁଛି?
ବହୁତ ମାନେ ଗୋଟେ ଅଲଗା ପ୍ରକାର, ସବୁ ଭଲ ଲାଗୁଛି, ବହୁତ ମାହୋଲଟା ବି ବହୁତ ଭଲ ଅଛି।
ଯାତ୍ରା ସିଂହ ବାହିନୀ କଣ କହିବ?
ସିଂହ ବାହିନୀ ବହୁତ ଭଲ, ମାନେ ତାଙ୍କ ପ୍ରେଜେଣ୍ଟେସନ ବହୁତ ଭଲ ରହୁଛି।
ଭାବରେ ଆମେ କହିପାରିବା ଗୋଟେ ଆନନ୍ଦ ଏବଂ ଅନେକ ଭଉଣୀମାନେ ମଧ୍ୟ ଆସିଛନ୍ତି, ଯୋଉଠି ଏତେ ଆପଣମାନେ ଦେଖିପାରୁଥିବେ ଆୟୋଜନ ମଧ୍ୟ କିଭଳି ଭାବରେ କରାଯାଇଛି ଏବଂ ସମସ୍ତେ ସୁରକ୍ଷିତ ଢଙ୍ଗରେ ମଧ୍ୟ ବସିଛନ୍ତି। ଅନେକ ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ତାରି ଭିତରେ ଅନେକ ଭାଇମାନେ, ଅନେକ ମାନେ ଯେ ଆମେ କହିପାରିବା ସମସ୍ତ ଲୋକମାନେ ଆସିଛନ୍ତି। ଆଉ ଜଣେ ଭାଇ ଆସୁଛନ୍ତି। ଭାଇ, କେତେ ଖୁସି ଲାଗୁଛି, କଣ କହିବେ?
ବହୁତ ବଢିଆ ଲାଗୁଛି। ସବୁ ଅଛି ପିଲାମାନଙ୍କର, ଆମ ପିଲାମାନଙ୍କର ସାଜସଜା ବହୁତ ଭଲ।
ଯାତ୍ରା ସିଂହ ବାହିନୀ ସବୁଠୁ ଭଲ ଭଲ ନାଟକ ଦିଏ। ପୀୟୂଷକୁ ମଧ୍ୟ ଆଣିବାର ଥିଲା, କାଲି ମଧ୍ୟ ପୀୟୂଷ ଆସିଥିଲେ। ତମେ କେତେ ଖୁସି ଏବଂ କଣ ଅନୁଭୂତି?
କାଲି ପୀୟୂଷ ବି ଆସିଥିଲେ, ମୁଁ ତ ଆସିଥିଲି, କାଲି ବି ଆସିଥିଲି, ବହୁତ ବଢିଆ ଲାଗିଲା। ପୀୟୂଷ ଭାଇଙ୍କର ଇଏ ହେଲା, ଆଉ ଆଜି ବି ବହୁତ ଭଲ ଅଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଉ ଗଜାନନଙ୍କ ତରଫରୁ ବଢିଆ ସିଷ୍ଟମ।
ନିହାତି ଭାବରେ ସମସ୍ତଙ୍କ ମନରେ ଖୁସି। ଆଉ ଜଣେ ଭାଇ ଅଛନ୍ତି, ଭାଇ କରିବା। ଭାଇ, କେତେ ଖୁସି ଲାଗୁଛି, କଣ କହିବ?
ମୁଁ ଜବର ଖୁସି, ମୁଁ ଜବର ଏନ୍ଜୟ କରୁଛି।
କୋଉ ଯାତ୍ରା ଦେଖିବାକୁ ଆଜି ଆସିଛ?
ଆଜିର କୋଉ ନାଟକ ମୁଁ ତ 3 ଦିନ ହେଲା, 2 ଦିନ ହେଲା ଦେଖୁନି। ଆଜିର ନାଟକ ଦେଖିକି ଜବର ଏନ୍ଜୟ କରୁଛି।
ଯାତ୍ରା ସିଂହ ବାହିନୀକୁ କଣ କହିବ?
ହଁ, ବହୁତ ବହୁତ thank you କରିବି, ବହୁତ ବହୁତ ଖୁସି, ବହୁତ ମୁଁ ନିଜେ ବହୁତ ଏନ୍ଜୟ କରୁଛି। ଆଉ କଣ କହିବି?
କାଲି ପୀୟୂଷ ଆସିଥିଲେ, ଦେଖିଲ?
ହଁ, ରେଡି, ବହୁତ ଖୁସି। ମୁଁ କାଲି ଦେଖିବା ପାଇଁ ଆସିଥାନ୍ତି, ମୁଁ ନିଜେ କାଲି ବହୁତ ମାନେ ଆସିପାରିଲିନି। ଆଜି ଦେଖିବା ପାଇଁ ମୁଁ ଆସିଛି ଯେ ଆଜି ଆସିଗଲା, ଜବର ଖୁସି। ଏନ୍ଜୟ କରିବା ପାଇଁ ମୁଁ ନିଜେ ନିଜେ ଆଉ କଣ କହିବି?
ନିହାତି ଭାବରେ ଏଇ ଲୋକମାନଙ୍କର ହସ, ଏଇ ଲୋକମାନଙ୍କର ଭଲ ପାଇବା, ଏଇ ଲୋକମାନଙ୍କର କଥା ମଧ୍ୟ ରହିଛି। ଆଉ ଜଣେ ମ୍ୟାଡାମ ଆସିଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
ଆଜି କୋଉ ଯାତ୍ରା
ବହୁତ ଖୁସି ଅଛି।
କାଲି ପୀୟୂଷ ଆସିଥିଲେ, ଦେଖିଥିଲେ?
ନାଇଁ, ଆଗରୁ କେବେ ଦେଖିନି, ଏବେ ଦେଖୁଛି।
କହିପାରିବା ଏବଂ ଅନେକ ଲୋକମାନେ ମଧ୍ୟ ଆସିଛନ୍ତି, ଅନେକ ଭଉଣୀମାନେ ମଧ୍ୟ ଆସିଛନ୍ତି ଏବଂ ଇଏ ପୀୟୂଷ କାଲି ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଆସିଥିଲେ। ଏବଂ ଆଜି ଯାତ୍ରା ସିଂହ ବାହିନୀର ଇଏ ଯୋଉ ଶେଷ କ୍ୟାମ୍ପ ପଡ଼ିଛି, ଯୋଉଠି ଆମେ କହିପାରିବା କି ଲୋକମାନେ ଖଚା ଖଚ ଭିଡ଼ ଲାଗିଛି ଏବଂ ଆମେ ସବୁଠୁ ଯଦି ଆକଳନ କରିବା ତେବେ 7000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ଦର୍ଶକ ବନ୍ଧୁ। ଏବଂ ତା ସହିତ ଯଦି ଆମେ କହିବା ମହିଳାମାନେ ମଧ୍ୟ ସୁରକ୍ଷିତ ଢଙ୍ଗରେ ବସିଛନ୍ତି, ଯୁବକମାନେ ମଧ୍ୟ ସୁରକ୍ଷିତ ଢଙ୍ଗରେ ବସିଛନ୍ତି ଏବଂ ସମ୍ପୂର୍ଣ୍ଣ କ୍ୟାମ୍ପକୁ ଆମେ ଯଦି କହିପାରିବା ଯେଉଁ କମିଟି ଭାଇମାନେ ରହିଛନ୍ତି ସିଧାସଳଖ ଭାବରେ ଏତେ ସୁରକ୍ଷିତ ଢଙ୍ଗରେ କାମ କରୁଛନ୍ତି, ଯେଉଁଥିପାଇଁ ସମସ୍ତେ ଗୋଟେ ବଢ଼ିଆ ଖୁସି ମିଜାଜରେ ସମସ୍ତେ ଆଜି ଯାତ୍ରା ଦେଖୁଛନ୍ତି। ତେବେ ଯଦି ଆପଣମାନେ ମଧ୍ୟ ଭୋଳାଶଙ୍କର, ଏଠୁ ଅନନ୍ତେ କଳିଯୁଗ ଶେଷ, ଯାଯାବର ଏଭଳି ନାଟକ ଦେଖିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ଯାତ୍ରା ସିଂହବାହିନୀ ଯେଉଁ ଯାତ୍ରା ରହିଛି ତାକୁ ବୁକ୍ କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ମଧ୍ୟ ଯାତ୍ରା ଏନ୍ଜୟ କରନ୍ତୁ। ଏବଂ ଆମେ ଚାଲିଲୁ ବର୍ତ୍ତମାନ ଯାଯାବର ଦେଖିବାକୁ।
ଆପଣ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଆସିଯାଆନ୍ତୁ। କ୍ୟାମେରା ସମୟ ବିଶ୍ୱଜିତ ପ୍ରତିନିଧି।
ଯୁବଜ୍ୟୋତି ଯୁବକ ସଂଘର ପିଲାମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା କରିଛନ୍ତି, ସେ ସଂଘର ପିଲାମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ପ୍ରଭୁ ବିଘ୍ନରାଜ ତାଙ୍କର ଏମିତି ଚଲାପଥ କୁସୁମିତ କରନ୍ତୁ।
ଯାତ୍ରା ସିଂହ ବାହିନୀର ସବୁଠୁ ଭଲ ନାଟକ କୋଉଟା ହେଇଛି?
ଯାତ୍ରା ସିଂହ ବାହିନୀର ପ୍ରଥମ ରାତି ଯୋଉ କରିଥିଲା, ଯୋଉ ଶେଷ ପ୍ରଥମ ରାତିରେ ଯୋଉ ନାଟକ ହଁ, ଭୋଳାଶଙ୍କର ନାଟକଟି ବହୁତ ଭଲ ହେଇଥିଲା।
ଭୋଳାଶଙ୍କର।
ତାପରେ ଏଠୁ ଅନ୍ତେ କଳିଯୁଗ ଶେଷ, ସେଇଟା ବି ସବୁଠୁ ଭଲ ହେଇଥିଲା।
ଆଉ ଯାତ୍ରା ସିଂହ ବାହିନୀ ପାଇଁ କଣ କହିବାକୁ ଚାହିଁବେ?
ଯାତ୍ରା ସିଂହ ବାହିନୀ ବହୁତ ଭଲ ଚମତ୍କାର ନାଟକ ପରିବେଷଣ କରୁଛି। ଆମେ ସେଥିପାଇଁ ସମସ୍ତେ ଆଜି ଏକ୍ସାଇଟେଡ ଅଛୁ। ଆଜି ଶେଷ ରାତିରେ ଆମକୁ ବହୁତ ଭଲ ଲାଗୁଛି ଏ ନାଟକ ଦେଖୁଛୁ। ଆଉ ଯୁବଜ୍ୟୋତି ଯୁବକ ସଂଘ ସିଜୁଆର ସମସ୍ତ ବୃନ୍ଦକୁ ଆମେ ଧନ୍ୟବାଦ ଦଉଛୁ। ଏମିତି ସବୁ ବର୍ଷ ଏମିତି ନାଟକ, ଏମିତି ଯାତ୍ରାପାଟି ଆଣନ୍ତୁ ଏବଂ ଏମିତି ଯାତ୍ରା ପରିବର୍ତ୍ତନ ଏଇ ସିଜୁଆ ଗାଁରେ ହଉ।
ତାପରେ କହିବା, ଭାଇ, କେତେ ଖୁସି ତମେ? କେତେ ଖୁସି ଲାଗୁଛି?
ହଁ।
କୋଉ କୋଉ ନାଟକ ଦେଖିଲେ?
ହଁ।
ପୀୟୂଷକୁ
ହଁ। ହଁ।
ମେଲୋଡି ଭଲ ହଉଛି?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ହଁ।